ମହାରାଜ, କୁମ୍ଭକର୍ଣ୍ଣ ବୋଧେ ଯୁଦ୍ଧରେ ଜୟଲାଭ କରିଥିବାରୁ ରାକ୍ଷସମାନଙ୍କର ଜୟଧ୍ୱନିରେ ଲଙ୍କାପୁର ବିକମ୍ପିତ ହେଉଛି।
ଦୂତ, ଖବର କଣ? ଶୀଘ୍ର କୁହ, ଖବର କଣ? ଏ କିଛି କହୁନାହିଁ କାହିଁକି?
ମହାରାଜ, ସେ ଦୁଃଖର କଥା କହିଲା ବେଳକୁ ମୋର ଧୈର୍ଯ୍ୟ ରହୁନାହିଁ ମହାରାଜ, ମୋର ଧୈର୍ଯ୍ୟ ରହୁନାହିଁ।
ଆରେ ଶୀଘ୍ର କୁହ, ଶୀଘ୍ର କୁହ।
ମହାରାଜ, ଯେଉଁ କୁମ୍ଭକର୍ଣ୍ଣ ନାମରେ ପୃଥିବୀ ଦୁରୁ ଦୁରୁ କମ୍ପୁଥିଲା, ସେଇ କୁମ୍ଭକର୍ଣ୍ଣ ସେ ସନ୍ନ୍ୟାସରେ ପ୍ରାଣ ହରାଇଛନ୍ତି।
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ, କିଏ ମାଇଲା? ରାମ, ରାମ, ସତ୍ୟ, ସତ୍ୟ। କୁମ୍ଭକର୍ଣ୍ଣ, କାହିଁ ଗଲୁ କୁମ୍ଭକର୍ଣ୍ଣ? ଭାଇ, ତୁ ମତେ ଛାଡ଼ି କାହିଁ ଗଲୁ? କାଳର ସୋଦର ମୋ କୁମ୍ଭକର୍ଣ୍ଣ, କାବାରେ ତୁଇ ହେଲୁ ନିଧନ। ନ ସରିବ ଦିନ।
ବିଧାତା, ତୁ ମୋ ପ୍ରତି ଏଡ଼େ ନିଷ୍ଠୁର କାହିଁକି? ମୋ ପ୍ରତି ତୋର ଏତେ ଅହନ୍ତା କାହିଁକି ବିଧାତା? ତୋର ଏତେ ଅହନ୍ତା କାହିଁକି?
ମୁଁ ଏବେ କ'ଣ କରିବି?
ମୁଁ ଏବେ କ'ଣ କରିବି?
କି ଉପାୟ କରିବି?
ଇନ୍ଦ୍ରଜିତ ମାରିଲା, ତଥାପି ସେ ସନ୍ନ୍ୟାସୀ ମଲେ ନାହିଁ। ମୋର ସର୍ବନାଶ, ମୋର ସର୍ବନାଶ।
ଭାଇକି ମରାଇ ଏବେ ସନ୍ତୋଷ ହେଲା। ନାରାୟଣ ସହୋଦର କୁମ୍ଭକର୍ଣ୍ଣ କରିଲି, ହେ ନାଥ ଆଉ କି ଅଛି ମନରେ ତୁ ଧରି କହ ଫିଟାଇ ହେ। ଏତେ ପୁତ୍ର
ମରାଇ ସେଠାରେ କୁମ୍ଭକର୍ଣ୍ଣଙ୍କର ଭାଇଙ୍କି ମରାଇ ସେଟା ଆସୁନାହିଁ। ଶୀଘ୍ର ମୋ ବୋଲ କରି ସୀତାଙ୍କୁ ଫେରାଇ ରାମପଦର ଶରଣ ବସି ନିଜର ଜୀବନ ରକ୍ଷା କର, ନଚେତ ରକ୍ଷା ନାହିଁ, ନଚେତ ରକ୍ଷା ନାହିଁ।
ଦୂର ହୁଅ ପାପୀ ଅଛି, ପୁଣା ଗାଁରେ ଚୂନ ଲିପିବାକୁ ପଳେଇ ଆସିଛୁ। ସୀତା ସମର୍ପଣ କରିବି ନା ସେ ସନ୍ନ୍ୟାସୀକୁ ଖଣ୍ଡ